ନବରଙ୍ଗପୁର ଜିଲ୍ଲା ଆଦିବାସୀ ବହୁଳ ଉମରକୋଟ ବ୍ଲକର ୟୁ.ଭି. ୬ ମୁର୍ତ୍ତୁମା ଗ୍ରାମରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁର୍ତ୍ତୁମା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ କ୍ରୀଡ଼ା ଅନୁଷ୍ଠିତ ହୋଇଥିବା ବେଳେ ୟୁ.ଭି. ୬ ଗ୍ରାମର ମହିଳା, ପୁରୁଷ ଏବଂ ଯୁବକଙ୍କୁ ନେଇ ଗଣଦୌଡ଼, ଛୁଞ୍ଚିସୂତା ରେସ୍, ମ୍ୟୁଜିକ୍ ଚେୟାର, ହାଣ୍ଡିଭଙ୍ଗା ଏବଂ କ୍ରିକେଟ ଭଳି ଅନେକ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଜିଲ୍ଲା କ୍ରୀଡ଼ା ସଂଘର ସହ ସମ୍ପାଦକ ତଥା ଉମରକୋଟ ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନର ସଭାପତି କେ.ଟି. ଜିଲାନୀ ଯୋଗଦେଇ ଅଞ୍ଚଳରେ କ୍ରୀଡ଼ାର କିପରି ବିକାଶ ହୋଇପାରିବ ସେଥିପାଇଁ ଦୃଷ୍ଟି ଦେବେ ବୋଲି ନିଜ ଅଭିଭାଷଣରେ କହିଥିଲେ। ସମ୍ମାନିତ ଅତିଥି ଭାବରେ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନର ନିର୍ଦ୍ଦେଶକ ତଥା ଉମରକୋଟ ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନର ବରିଷ୍ଠ ଉପଦେଷ୍ଟା ସମାଜସେବୀ ଦୁର୍ଗାପ୍ରସାଦ ମଲ୍ଲିକ ଯୋଗଦେଇ କ୍ରୀଡ଼ା ସୁସ୍ଥ ଜୀବନଯାପନ ପାଇଁ ଏକାନ୍ତ ଜରୁରୀ ବୋଲି ନିଜ ଭାଷଣରେ କହିଥିଲେ। ଏହାଛଡ଼ା ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମୁର୍ତ୍ତୁମା ଗ୍ରାମର ସଭାପତି ଅରୁଣ ମଜୁମଦାର ଏବଂ ଅଗ୍ରଣୀ ଯୁବକ ସଂଘର ସଭାପତି ବିଶ୍ୱନାଥ ବିଶ୍ୱାସ ପ୍ରମୁଖ ଯୋଗଦେଇ ସମସ୍ତ କ୍ରୀଡ଼ା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ମୁର୍ତ୍ତୁମା ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଅଗ୍ରଣୀ ଯୁବକ ସଂଘକୁ ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଉତ୍ତମ କାର୍ଯ୍ୟ ପାଇଁ ଟ୍ରଫି ଏବଂ ମାନପତ୍ର ଦେଇ ଅତିଥିମାନେ ପୁରସ୍କୃତ କରିଥିଲେ। ନବରଙ୍ଗପୁରର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।